ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମାଛର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ପମ୍ପଲେଟ୍ ମାଛର ଝାଲ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିବା ମୁଁ ଆଜିକାର ରେସିପିଟି କିଭଳି ବନେଇଛି। 500 ଗ୍ରାମର ପମ୍ପଲେଟ୍ ମାଛକୁ କାଟି ଭଲ ଭାବେ ଧୋଇ ହଳଦୀ ଲୁଣ ଦେଇ ରଖିଛି। ଏଠି ମସଲା ଭିତରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଗୋଟା ସୋରିଷ, ଏଠି କଳା ସୋରିଷ ନେଇଛି, ଆଉ 2 ଚାମଚ ପୋସ୍ତ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ, ଆଉ ତେଲରେ ଫୁଟେଇବା ପାଇଁ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଗୋଟିଏ ଟମାଟୋକୁ 4 ଫାଳ କରି କାଟି ନେଇଛି। କଢ଼େଇରେ ପ୍ରଥମରୁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲେ ପମ୍ପଲେଟ୍ ମାଛ ଗୁଡ଼ିକୁ ଭଲ ଭାବରେ ଦେଇ ଭାଜି ନେବି। ତେବେ ମୁଁ 2ଟି ମାଛ ଦେଇ ପ୍ରଥମେ ଭଲ ଭାବରେ ଭାଜି ନେବି। ଏଇ ମାଛ ବେଶୀ ଭଜା ହୁଏନି, ଦୁଇ ପଟ ଯାକ ଲାଲ ହେଇ ଆସିଲେ କଢ଼େଇରୁ କାଢ଼ି ନେବି। ମାଛ ଭଜା ହେଇଗଲାଣି, ୟାକୁ ଏଣେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକୁ ଭାଜି ନେବି। ଏହାପରେ ଗୋଟେ ମସଲାର ପେଷ୍ଟ ବନେଇବି। ଏଠି ସୋରିଷ, ପୋସ୍ତ ଆଉ ଟମାଟୋକୁ ନେଇ ଗୋଟେ ପେଷ୍ଟ ବନେଇ ନେବି। ଏହାପରେ କଢ଼େଇରେ ଆଉ 2 ଚାମଚ ତେଲ ଦେଇ ଭଲ ଭାବରେ ଗରମ କରି ନେବା ପରେ ହାଫ୍ ଚାମଚ ପଞ୍ଚ ଫୁଟଣକୁ ଫୁଟେଇ ନେବି। ପଞ୍ଚ ଫୁଟଣ ହାଲକା ଉଠିଲେ ଏହାପରେ ଯେଉଁ ମସଲା ମୁଁ ବାଟି ରଖିଥିଲି, ସୋରିଷ, ପୋସ୍ତ, ଟମାଟୋ, ତାହାକୁ ଭଲ ଭାବେ ଗୋଟେ ଛାଙ୍କୁଣିରେ ଛାଙ୍କି ନେଇଛି। ଆଉ ତା ଭିତରେ ଯେଉଁ ଚୋପା ବାହାରେ ସୋରିଷର, ସେଗୁଡ଼ିକୁ ଫୋପାଡ଼ି ଦେଲି। ଆପଣମାନେ ଚାହିଁଲେ ଦେଇପାରିବେ। ଏହା ଭିତରେ ଏଇନେ ଗୋଟେ ଗୋଟେ କରି ମସଲା ଦେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏହାପରେ ଭଲ ଭାବରେ ଏହାକୁ କଷେଇ ନେବି। ଯେହେତୁ ତରକାରୀରେ ମୁଁ ପୋସ୍ତ ବ୍ୟବହାର କରୁଛି, ତ ବେଶୀ କଷେଇବିନି। 2ରୁ 3 ମିନିଟ୍ ଭଲ ଭାବରେ ଫୁଟିଗଲେ ହେଇଯିବ। ଏଠି ତେଲ ବାହାରି ଆସିଲାଣି। ଏବେ ଏହା ଭିତରେ ଏଇନେ ପାଣି ମାପିକି ଦେଇଦେବି। ମୁଁ ରୋଷେଇଟି ପୁରାପୁରି ଶୁଖିଲା ଶୁଖିଲା କରିବି, ତେଣୁ ପାଣି ବହୁତ କମ୍ ଦେବି। ଆପଣମାନେ ଚାହିଁଲେ ବେଶୀ ଦେଇ ଝୋଳ ବି କରିପାରିବେ। ତେବେ ପମ୍ପଲେଟ୍ ମାଛ ଶୁଖିଲା ରୋଷେଇ କଲେ ହିଁ ଖାଇବା ପାଇଁ ଭଲ ଲାଗେ। ତରକାରୀକୁ ଢାଙ୍କି ଭଲ ଭାବରେ ଫୁଟିବା ପାଇଁ ରଖିଦେବି। ତରକାରୀ ଫୁଟି ଉଠିଲାଣି। ଏବେ ଏହା ଭିତରେ ମାଛ ଗୁଡ଼ିକୁ ଦେଇଦେବି। ଏବେ ଗ୍ୟାସକୁ ହାଇ କରି ଭଲ ଭାବରେ ମାଛ ଗୁଡ଼ିକୁ ଝୋଳ ଭିତରେ ଫୁଟିବା ପାଇଁ ରଖିଦେବି। ଏଇ ରୋଷେଇଟି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ନିହାତି ଏଇଟାକୁ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ଏଠି ବହୁତ ଝୋଳ ଶୁଖି ଆସିଲାଣି। ଏଇନେ ମୁଁ ଗ୍ୟାସକୁ ଅଫ୍ କରିଦେବି। ତିଆରି କରିନେଲି ପମ୍ପଲେଟ୍ ମାଛର ଝାଲ। ରେସିପିଟି ଗରମ ଗରମ ଭାତ ସହିତ ମୁଁ ସର୍ଭ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ, କମେଣ୍ଟ କରି ନିହାତି ଭାବେ ଜଣେଇବେ କି କେମିତି ଲାଗିଲା ଆଜିର ରେସିପିଟି ଆପଣମାନଙ୍କୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିନିଅନ୍ତୁ, ଯେଉଁ ଆଉ ଏଇଭଳି ଟେଷ୍ଟି ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଧନ୍ୟବାଦ।